ରୋଗ ହେବାର କାରଣ କ'ଣ ନା ଏସିଡ଼ିଟି ଇନବାଲାନ୍ସିଂ ହେଲେ ମଣିଷ ଶରୀରରେ ସବୁ ପ୍ରକାର ରୋଗ ହୋଇଥାଏ। ତେଣୁ ଏସିଡ଼ିଟି ବାଲାନ୍ସ କରିବା ପାଇଁ ଗରମ ପାଣି ଭାରି ମାଣ୍ଡାଟୋରି। ଡାଇବେଟିସ୍ ବାଲାଙ୍କ ପାଇଁ ତ ଇଏ ପୁରା ରାମବାଣ। ଆଖି ବନ୍ଦ କରିବେ, ସ୍ପାଇନ୍ ସିଧା କରିବେ। ଏଇଟା ଇନହେଲ୍ ଏକ୍ସହେଲ୍। ତାପରେ କ'ଣ କରିବେ ନା ବ୍ରିଥିଂ ଥ୍ରୋ। ଏଇଟା ହେଉଛି, ଏ ମୁଦ୍ରାଟା ହେଉଛି ଆପଣଙ୍କର ଶରୀରର ସମସ୍ତ ପ୍ରକାର ବାୟୁକୁ ବାହାର କରିଦିଏ। ତେଣୁ ଏ ମୁଦ୍ରା କରିକିରି ବସିବେ। ଏଇ ମୁଦ୍ରା କରି ବସିକିରି ଆପଣ ବ୍ରିଥିଂ ଥ୍ରୋ କରିବେ। ବ୍ରିଥିଂ ଥ୍ରୋ ହେଉଛି କ'ଣ?
ନମସ୍କାର, ଆଜିର ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ସରୋଜ। କିଛି ଦିନ ହେବ ଦେଖାଯାଉଛି ଭାରତବର୍ଷ କଥା କହିବା ବା ସାରା ବିଶ୍ୱ କଥା କହିବା, ମଧୁମେହ ଏକ ବିରାଟ ରୋଗ ଭାବେ ପରିଚିତ ସୃଷ୍ଟି କରିସାରିଲାଣି। କାରଣ ଘରେ ଘରେ ଯଦି କଥା କହିବା, ପ୍ରତ୍ୟେକ ପରିବାରରେ ଏକାଧିକ ଲୋକ ମଧୁମେହ ରୋଗରେ ପୀଡ଼ିତ ହେଉଛନ୍ତି। ତେବେ ଗୋଟେ ସୁସ୍ଥ ସମାଜ ଗଠନ ପାଇଁ ସୁସ୍ଥ ଶରୀର ନିହାତି ଆବଶ୍ୟକ ଏବଂ ସୁସ୍ଥ ଶରୀର ପାଇଁ ଦୈନନ୍ଦିନ ଜୀବନରେ ନିରୋଗ ନିହାତି ରହିବା ଆବଶ୍ୟକ। ତେବେ ଏଇ ଯେଉଁ ମଧୁମେହ ରୋଗ ହେଉ ବା ମଧୁମେହ ରୋଗରୁ କିଭଳି ଆପଣ ନିଜକୁ ରକ୍ଷା କରିପାରିବେ, ଏ ନେଇ ସିଧାସଳଖ ଆମେ ଆଲୋଚନା କରିବା। ଆଉ ଫିଜିଓଥେରାପିଷ୍ଟ ଡକ୍ଟର ଚିତ୍ତରଞ୍ଜନ ପୃଷ୍ଟି, ତାଙ୍କ ସହିତ ଆଲୋଚନା କରେ। ସାର୍, ସ୍ୱାଗତ କରୁଛୁ ଏନ୍ଏନ୍ଏସ୍କୁ। ଆଉ ସାର୍, କ'ଣ କହିବେ, ପ୍ରଥମ କଥା ଯେ ଦିନକୁ ଦିନ ମଧୁମେହ ରୋଗ କାୟା ବିସ୍ତାର କରୁଛି ଯଦି କହିପାରିବା, କାରଣ ବର୍ତ୍ତମାନ ଜେନେରେସନ୍ କଥା କହିବା ଯେ କମ୍ ବୟସ ପିଲାମାନେ ବି ମଧ୍ୟ ମଧୁମେହ ରୋଗରେ ପୀଡ଼ିତ ହେଉଛନ୍ତି। ବହୁତ କମ୍ ବୟସ ଲୋକ ପିଲା ବି ପୀଡ଼ିତ ହେଉଛନ୍ତି, ଯାହାଦ୍ୱାରା ଆଉ ସେ ଜିନ୍ ସଂକ୍ରମଣ ହେଉ ବା ଅନ୍ୟ କୌଣସି କାରଣ ହେଉ। ତେବେ ଏହାର ପ୍ରକୃତ ମୁଖ୍ୟ କାରଣ କ'ଣ ଆଉ କିଭଳି ଏହାକୁ ବର୍ତ୍ତି ପାରିବା ଏ ରୋଗରୁ?
ଦେଖନ୍ତୁ, ମୁଖ୍ୟ କାରଣ ଆର ହେଉଛି ଗୋଟେ ଲାଇଫ୍ ଷ୍ଟାଇଲ୍। ଆମେ ଆମ ଲାଇଫ୍ ଷ୍ଟାଇଲ୍ଟାକୁ ଯଦି ଚେଞ୍ଜ କରିପାରିବା, ତାହେଲେ କୌଣସି ବି ରୋଗ ହେବନି। ମଧୁମେହ ରୋଗ ତ ଅଲଗା କଥା, କୌଣସି ବି ରୋଗ ହେବନି। ମାନେ ସାଧାରଣତଃ ସକାଳୁ କେତେବେଳେ ଉଠିବା, କ'ଣ ଖାଇବା, କ'ଣ ବ୍ରେକଫାଷ୍ଟ କରିବା, କ'ଣ ଟିଫିନ୍ କରିବା, କ'ଣ ଲଞ୍ଚ କରିବା, ଏହାର ଗୋଟେ ଷ୍ଟାଇଲ୍ ଅଛି। ତ ନେଚର୍ ଥେରାପିଷ୍ଟ ମାନେ ସବୁ କହୁଛନ୍ତି, ଆପଣମାନେ ସକାଳୁ ପଖାଳ, ଆମେ ଯେଉଁ ସକାଳୁ ଆଗରୁ ସବୁ ପଖାଳ ଖାଉଥିଲେ, ଏବେ ପଖାଳ ଛାଡ଼ିଦେଲେଣି, ବ୍ରେଡ଼୍ ଖାଉଛେ, ବର୍ଗର ଖାଉଛେ, ସେ ପିଜା ଖାଉଛେ, ଯେଉଁଗୁଡ଼ାକ ବିଷ। ଜମା ଜଙ୍କ ଫୁଡ଼୍, ପ୍ରଡକ୍ଟିଭ୍ ଫୁଡ଼୍ କିଛି ଖାଆନ୍ତୁ ନାହିଁ। ଯେତେ ନ୍ୟାଚୁରାଲ୍ ଫୁଡ଼୍ ଖାଇବେ। ଆପଣମାନେ ମୁଢ଼ି ଖାଉନାହାନ୍ତି? ଆପଣ ମୁଢ଼ି ଖାଆନ୍ତୁ, ଚୁଡ଼ା ଟିକେ ଉଷୁମ କରି ଭାଜିକିରି ଖାଆନ୍ତୁ, ତା ଦେହରେ ନଡ଼ିଆ ପକେଇକିରି, ସେଇଟା ବହୁତ ଭଲ। ସେଇଟା ହେଉଛି ରେଡ଼ିମେଡ଼୍ ଫାଷ୍ଟ ଫୁଡ଼୍, ଆମ ଘରର ଫାଷ୍ଟ ଫୁଡ଼୍ ସେଇଟା। ଆମେ ବିଦେଶୀ ଫାଷ୍ଟ ଫୁଡ଼୍ ଖାଇଲେ ଆମ ରୋଗ କିଣିଲେ, ରୋଗ ଆସିଲା ଆମ ପାଖକୁ। ଆଉ ସାଧାରଣତଃ ଯେଉଁ ଡାଇବେଟିସ୍ କଥା କହୁଛନ୍ତି, ଡାଇବେଟିସ୍ ହେଉଛି ଗୋଟେ ଏମିତି ରୋଗ, ସେଇଟା ହେଉଛି ଗୋଟେ ପାନକ୍ରିଆ ଗୋଟେ ଅଛି, ମାନେ ଗ୍ଲାଣ୍ଡଟା। ପାନକ୍ରିଆ ଗ୍ଲାଣ୍ଡ କ'ଣ କରେ ନା ଗୋଟେ ଇନ୍ସୁଲିନ୍ କ୍ରିଏଟ୍ କରେ ବଡ଼ିରେ, ଇନ୍ସୁଲିନ୍ ଦିଏ। ଯାହାକୁ ଏକ୍ସେସ୍ ହେଇଯାଏ ଡାଇବେଟିସ୍ଟା, ତାକୁ ଡାକ୍ତର କ'ଣ କରନ୍ତି? ଲାଷ୍ଟରେ ଇନ୍ସୁଲିନ୍ ଦିଅନ୍ତି, ଇଞ୍ଜେକ୍ଟ କରାଯାଏ ତାର ଜଙ୍ଘରେ, ପେଟରେ ସବୁ ଇଞ୍ଜେକ୍ଟ କରାଯାଏ। ସେ ଇନ୍ସୁଲିନ୍ର ମାନେ ହେଉଛି କ'ଣ? ଇନ୍ସୁଲିନ୍ର ମାନେ ହେଉଛି ଗୋଟେ ଏସେନ୍ସିଆଲ୍ ହରମୋନ୍। ସେ ହରମୋନ୍ଟା ବଡ଼ିକି ସେ ସପ୍ଲାଏ କରେ। ସେ ଯେତେବେଳେ ୱିକ୍ ହେଇଯାଏ, ୱିକ୍ କେମିତି ହୁଏ ନା ଆମେ ଦେଖନ୍ତୁ, ଗୋଟେ 15 ବର୍ଷର 16 ବର୍ଷର ପିଲା ସେ କେତେ ଚଞ୍ଚଳ ରହୁଛି। ଆମେ ଯେତେବେଳେ 15 ବର୍ଷର 16 ବର୍ଷର ଥିଲେ, ୟଙ୍ଗ ଥିଲେ, ଯେତେବେଳେ ଟିନ୍ ଏଜ୍ର ଥିଲେ, ସେତେବେଳେ କେତେ ସ୍ମାର୍ଟ ଥିଲେ। ଧୀରେ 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 40 ବର୍ଷ ପରେ, ଯେମିତି ସ୍ୱାମୀ ବିବେକାନନ୍ଦ କହିଥିଲେ ଯେ 40 ବର୍ଷ ହେଇଗଲା ପରେ ଆପଣ ଓଲ୍ଡ ହେଇଗଲେ। ଆମେ ଉପରେ ଦେଖିପାରୁଛେ ଆମ ଚୁଟି ପାଚିଗଲାଣି, ଦାଢ଼ି ପାଚିଗଲାଣି, ଆମେ ତାକୁ କଲର୍ କରିଦେଉଛେ। ଭିତର ଅର୍ଗାନ ଗୁଡ଼ା ମଧ୍ୟ ସେମିତି ୱିକ୍ ହେଇଗଲାଣି। ତେଣୁ ତାକୁ ଆମେ ଦେଖିପାରୁନେ। ତାକୁ ଠିକ୍ କରିବା ପାଇଁ କେତେ ଗୁଡ଼ାକ ନୀତି ନିୟମ ଅଛି। କେତେ ଗୁଡ଼ାକ ଯୋଗ କରିବେ, କିଛି ଫିଜିଓଥେରାପି କରିବେ, କିଛି କିଛି କଲେ ସକାଳୁ ଅତି କମରେ ଯଦି ଅଧଘଣ୍ଟା ଆପଣ ଏକ୍ସରସାଇଜ କରୁଛନ୍ତି, ଅଧଘଣ୍ଟା ଯଦି ଫିଜିଓଥେରାପି କରୁଛନ୍ତି, ଅଧଘଣ୍ଟା ଯଦି ଯୋଗ କରୁଛନ୍ତି, ତାହେଲେ ଆପଣ ସାରା ଜୀବନ ନିରୋଗ ରହିବେ। ଆପଣମାନେ ଘରେ ବି କରିପାରିବେ, କେଉଁଠି ଜିମ୍ ଯିବା ଦରକାର ନାହିଁ, କେଉଁ ଯୋଗ ସଂସ୍ଥାକୁ ଯିବା ଦରକାର ନାହିଁ।
ବର୍ତ୍ତମାନ ଦେଖାଯାଉଛି ଯେ ଟିନ୍ ଏଜ୍ ପିଲାମାନଙ୍କ ମଧ୍ୟ ରୋଗ ଦେଖାଯାଉଛି, ଏଇ ତାର କାରଣ?
ସେ ସବୁ କାରଣ ହେଉଛି only productive food, only productive food. ଆପଣ ଗୋଟେ ବର୍ତ୍ତମାନ କାହା ଘର ସାମ୍ନାରେ ଗୋଟେ ଛିଡ଼ା ହେଇଥିବେ, କାହା ଗୋଟେ ଅପେକ୍ଷା କରିକିରି, ସେ ଯେଉଁ ଏସି ହାୱା ଆସୁଥିବ, ସେ ଗରମରେ ଆପଣ ଛିଡ଼ା ହେଇପାରିବେନି। ରାସ୍ତା କଡ଼ରେ ଛିଡ଼ା ହେଇଥିବେ, ଗାଡ଼ି ଘୋଡ଼ା ଏତେ ହେଇଗଲାଣି, ପଲ୍ୟୁସନ୍ ଆଉ ଫାଷ୍ଟ ଫୁଡ଼୍, ଜଙ୍କ ଫୁଡ଼୍, ଏଇଗୁଡ଼ା ହେଉଛି ସବୁ କାରଣ। ମେନଲି ଯେ ରୋଗ ଗୁଡ଼ାକ ହୋଇଥାଏ ଜେନେଟିକ୍, ଆପଣଙ୍କର ହେରିଡେଟାରୀ ଯେମିତି ସେଗୁଡ଼ା ରୋଗ ହେଇଥାଏ। କିନ୍ତୁ ଇଏ ରୋଗ କାହା ବାପା ମା କରିଥିଲେ ବୋଲିକି ଗୋଟେ ୟଙ୍ଗ ପିଲାକୁ ହେବାଟା ଅସମ୍ଭବ। ୟଙ୍ଗ ପିଲାଙ୍କୁ ହେବାର କାରଣ ହେଉଛି ଜଙ୍କ ଫୁଡ଼୍। ଜଙ୍କ ଫୁଡ଼୍କୁ ଯେତେ ଶୀଘ୍ର ଛାଡ଼ନ୍ତୁ। ଘରେ ବାପା ମା ମାନେ ଯଦି କନସିୟସ୍ ହେବେ, ତାହେଲେ ପିଲାଙ୍କର କିଛି ରୋଗ ହେବନି। ଛତୁଆ କରିକି ଦେଉନାହାନ୍ତି ଖାଇବା ଲାଗି? ବିଭିନ୍ନ ପ୍ରକାର ନଟ୍ସ ଗୁଡ଼ା ସବୁ କିଣିକି ଆଣନ୍ତୁ ମାର୍କେଟରୁ, ଗମ୍ ଫମ୍, ନିଜେ ଘରେ ଛତୁଆ ତିଆରି କରନ୍ତୁ, ପିଲାଙ୍କୁ ଛତୁଆ ଦିଅନ୍ତୁ। ସେଗୁଡ଼ା ଦେଉନାହାନ୍ତି। ଫାଷ୍ଟ ଫୁଡ଼ ଇମିଡ଼ିଏଟ୍ ଭାବୁଛନ୍ତି ସେଇଟା ଆମେ ଯାଇକି ଗୋଟେ ରୋଲ୍ଟା କିଣି ନେଇ ପଳେଇ ଆଇଲେ ଶୀଘ୍ର ହେଇଯିବ, ଫାଷ୍ଟ ଫୁଡ଼ଟା ହେଇଯିବ। ଘରେ ଛତୁଆଟା ଗୋଳେଇ ଦେଇକି ସାଙ୍ଗେ ସାଙ୍ଗେ ଦେଇଦେଲେ ପିଲାକୁ ସେଇଟା ଭଲ ପ୍ରୋଟିନ୍ ଯୋଗାଇବ, ଭଲ ଖାଦ୍ୟ। ସେଗୁଡ଼ା ବାପା ମା ବୁଝୁନାହାନ୍ତି। ତେଣୁ ଦୋଷୀ ହେଉଛନ୍ତି ବାପା ମା।
ତେଣୁ ଡାଇବେଟିସ୍କି ଭଲ କରିବା ପାଇଁ ମୁଁ ମୋ ମତରେ ପ୍ରତ୍ୟେକ ଦିନ ସକାଳୁ କିଛି ନା କିଛି ଅଧଘଣ୍ଟା ମିନିମମ୍ ଆପଣଙ୍କର ଇନହେଲ୍ ଏକ୍ସହେଲ୍, ଯେଉଁଟା ରାମଦେବ ବାବା ପ୍ରାଣାୟାମ କହୁଛନ୍ତି ବା ଯୋଗ ଯେଉଁମାନେ ସବୁ ଶିଖାଉଛନ୍ତି ସେମାନେ ଯେଉଁ ପ୍ରାଣାୟାମ କହୁଛନ୍ତି, ସେମିତି ଇନହେଲ୍ ଏକ୍ସହେଲ୍ କରନ୍ତୁ। ମିନିମମ୍ 5ରୁ 10 ମିନିଟ୍ କରନ୍ତୁ। ଆଖି ବନ୍ଦ କରି ପୁରା ସ୍ପାଇନ୍ ସିଧା କରି ବସିକିରି ପୁରା କରନ୍ତୁ। ସେକେଣ୍ଡ ହେଉଛି ବ୍ରିଥିଂ ଥ୍ରୋ। ବ୍ରିଥିଂ ଥ୍ରୋ ଯେଉଁଟା କପାଳଭାତି କହୁଛନ୍ତି, ଆପଣଙ୍କର ବ୍ରିଥିଂ ଥ୍ରୋ କରନ୍ତୁ। ଏଇ ଦୁଇଟା ଜିନିଷ ମାଣ୍ଡାଟୋରି। କାହିଁକି ନା ଏଇ ଦୁଇଟା ଜିନିଷରେ ବଡ଼ିକି ସଫିସିଏଣ୍ଟ ଅକ୍ସିଜେନ୍ ଯୋଗା ହେଇଥାଏ। ବ୍ରିଥିଂ ଥ୍ରୋଟା ଏମିତି କରିବେ। ଏଇଟା ହେଉଛି ମୁକ୍ତ ବାୟୁ ଆସନ ଆଉ କୁହନ୍ତି। ଏଇ ଆଙ୍ଗୁଠିଟା ଏମିତି ରହିବ, ତିନି ଆଙ୍ଗୁଠି ବାହାରକୁ ରହିବ, ସିଧା ବସିବେ, ସ୍ପାଇନ୍ ସିଧା, ଆଖି ବନ୍ଦ।
ତେବେ କିଭଳି ଆମେ ନିଜକୁ ବର୍ତ୍ତିପାରିବା? କେବଳ ଜଙ୍କ ଫୁଡ଼୍ ଖାଇବାନି, ଆଉ ନିତ୍ୟ ବ୍ୟବହାର ପ୍ରତିଦିନ ଆମେ ବ୍ୟାୟାମ କରିବା ବା ଯୋଗ କରିବା, ଏଇ ଏତିକି ଯଦି କାମ କରିବା ତାହେଲେ ମଧୁମେହ କ'ଣ ଅନେକ ରୋଗରୁ ଆମେ ନିଜକୁ ରକ୍ଷା କରିପାରିବା ବୋଲି।
ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହୁଛି। ଦେଖନ୍ତୁ, ସ୍କୁଲରେ ଆମେ ସବୁ ପିଲାବେଳେ ପାଠ ପଢ଼ିଲା ବେଳେ ଯେତେବେଳେ ଦୁଷ୍ଟ ହେଉଥିଲୁ କି ପାଠ ପଢ଼ୁନଥିଲୁ, ସାର୍ କ'ଣ କରୁଥିଲେ? କାନ ଧରିକିରି ଉଠବସ କରୁଥିଲେ। ସେତେବେଳେ ସାର୍ ମାନେ ମଧ୍ୟ ଜାଣିନଥିଲେ ଇଏ ବି ଗୋଟେ ଫିଜିଓଥେରାପି, ଇଏ ଗୋଟେ ବି ମାନେ ଶରୀର ପାଇଁ ଭଲ, ଆ ଦେହରେ ବି ରୋଗ ଯାଏ। ଆପଣଙ୍କର ଯେଉଁ ଉଠ ବସ ବା ବୈଠିକି କରନ୍ତି, ଦଣ୍ଡ ବୈଠିକି, ସେଇଟାରେ କଲେ କ'ଣ ହେବ? ଆପଣଙ୍କର ପେଟ ଯେଉଁ ବାହାରି ପଡ଼ୁଛି, ଲୋକଙ୍କର ପେଟ ବାହାରି ପଡ଼ୁଛି, ଯେଉଁ ଫ୍ୟାଟ୍ ବଢ଼ିଯାଉଛି, ସେଇଟା ଫ୍ୟାଟ୍ ବଢ଼ିବନି। ଏଭ୍ରି ଡେ ଆପଣ ଉଠ ବସ କରୁନାହାନ୍ତି, ମିନିମମ୍ 10 ଥର, 20 ଥର, 30 ଥର ଉଠ ବସ କରୁନାହାନ୍ତି।
ବହୁତ ଅନେକ ଲୋକଙ୍କର ଗୋଟେ ସମସ୍ୟା ଆସେ, ଅନେକ ଲୋକ ସମସ୍ୟା ଆଣ୍ଠୁ ଗଣ୍ଠି ଯୋଉ ବିନ୍ଧା ବା ଯୋଉ ଜଙ୍ଘ ବିନ୍ଧା, ଅଣ୍ଟା ବିନ୍ଧା, ଏ ଯୋଉ ଅନେକ ମହିଳାମାନଙ୍କର ବି ରୋଗ ସାଧାରଣତଃ, କିଭଳି ନିଜକୁ ରକ୍ଷା କରିପାରିବେ?
ସେଇଟା କାହିଁକି ହେଉଛି ଆଗେ ଆପଣମାନେ ବୁଝନ୍ତୁ। ଦେଖନ୍ତୁ, ସବୁ ଜିନିଷରେ ହେଉଛି କ'ଣ ନା ସାବଧାନ ଆଉ ବିଶ୍ରାମ। ଦେଖନ୍ତୁ, ମୁଁ ବସିଛି କେମିତି ଦେଖନ୍ତୁ, ଏଇଟା ହେଉଛି ସାବଧାନ, ବିଶ୍ରାମ ହେଉଛି ଏମିତି। ସବୁବେଳେ ଲୋକ କିନ୍ତୁ କ'ଣ କରୁଛନ୍ତି, ବହୁତ ଅଫିସିଆଲ ଲୋକମାନଙ୍କର ମୁଁ ବହୁତ ଟ୍ରିଟମେଣ୍ଟ କରୁଛି। ଅଫିସିଆଲ ଲୋକମାନଙ୍କର କ'ଣ ହେଉଛି, ସମସ୍ତଙ୍କର ଅଣ୍ଟା ପେନ୍। ଅଣ୍ଟା ପେନ୍ କାହିଁକି ହେଉଛି? ଅଣ୍ଟା ପେନ୍ ଏଇଥିପାଇଁ ହେଉଛି, ଆପଣମାନେ 8 ଘଣ୍ଟା ମିନିମମ୍ ଅଫିସରେ ବସୁଛନ୍ତି କି 6 ଘଣ୍ଟା ବସୁଛନ୍ତି, ଏମିତି ବସିକିରି ଟେବୁଲ ଉପରେ ବସିଲେ, ସବୁବେଳେ ବିଶ୍ରାମରେ ବସିଲେ, ଆରାମ ହାରାମ ହେ। ଆପଣ ସିଧା ବସନ୍ତୁ, ଏଇଟା ହେଉଛି ସାବଧାନ। ଏମିତି ବସନ୍ତୁ, ଯେତେବେଳେ କଷ୍ଟ ଲାଗୁଛି ତାପରେ ଏମିତି ଏଇଠି ରେଷ୍ଟ ନିଅନ୍ତୁ। ଆପଣ ଏଠି ରେଷ୍ଟ ନ ନେଇକିରି ସବୁବେଳେ ରେଷ୍ଟରେ ବସିଲେ ହେବ କେଉଁଠୁ? ରୋଗ ହେଲା। ତେଣୁ ସେ ରୋଗ ତାକୁ ବି ଭଲ କରିବା ପାଇଁ ହେଉଛି କ'ଣ, ଲମେଇ ଶୋଇଯିବେ, ହାତ ଏମିତି ରହିଲା ରେଷ୍ଟ, ଗୋଡ଼ ଖାଲି ଏମିତି ଉଠେଇବେ, ଛାଡ଼ିବେ, ଧୀରେ ଧୀରେ, ୱାନ୍ ବାଇ ୱାନ୍, ଧୀରେ ଧୀରେ ଯେତିକିଟା ପାରିବେ। ନିଜେ ସେଇଟା ଯଦି କରିବେ, କିଛି ଆଉ ଏଠୁ ଗୋଡ଼ ପାଖରୁ ଏ ବେକ ପର୍ଯ୍ୟନ୍ତ କୌଣସି ରୋଗ ରହିବ ନାହିଁ। ଗୋଟେ ହେଉଛି ଫୁଲ୍ ବଡି ଏକ୍ସରସାଇଜ, ମାନେ ରନିଂ, ଜଗିଂ ଆଉ ଆପଣଙ୍କର ସ୍କିପିଂ, ଏ ତିନିଟାରୁ ଏନି ୱାନ୍ ଗୋଟେ କରିଦେବେ, 5 ମିନିଟ୍ 3 ମିନିଟ୍ ପାଇଁ କରିଦେବେ। ଏ ଦ୍ୱାରା କ'ଣ ହେବ ନା ଏଣ୍ଟାୟାର ଏଇ ଯେଉଁ ମେନ୍ ଅର୍ଗାନ ଗୁଡ଼ାକ ଏଠି ଅଛି, ହାର୍ଟ ଅଛି, ଗଲ୍ ବ୍ଲାଡର ଅଛି, କିଡ଼ନୀ ଅଛି, ଲିଭର ଅଛି, ଏଗୁଡ଼ା ଆମେ ଦେଖିପାରୁନେ। ଆମେ ସେଟା ସ୍କିନ୍ ଦେଖୁଛେ, ଆମେ ବୁଢ଼ା ହେଇଗଲେଣି, ଏଜ୍ ହେଇଗଲାଣି, ଏଠି ରିଙ୍କିଲ୍ସ ବାହାରିଲାଣି, ଏଠି ବ୍ଲାକିସ୍ ଆସିଲାଣି, ଏଠି ବାଳ ପାଚିଲାଣି, କିନ୍ତୁ ଆମର ମେନ୍ ଅର୍ଗାନ ଗୁଡ଼ାକ ଆମେ ଦେଖିପାରୁନେ। ସେ ମେନ୍ ଅର୍ଗାନ ଗୁଡ଼ାକୁ ଯଦି ଫିଟ୍ ରଖିବାକୁ ହେବ, ତାହେଲେ ଆପଣଙ୍କୁ କିଛି ନା ପ୍ରତ୍ୟେକ ଦିନ କିଛି କ'ଣ ଆପଣ ଫୁଲ୍ ବଡି ଏକ୍ସରସାଇଜ କରିବେ 2 ମିନିଟ୍ 5 ମିନିଟ୍ ପାଇଁ, ଆପଣଙ୍କର ବସିକିରି ପ୍ରାଣାୟାମ କରିବେ, ଯେଉଁଟା ଆପଣ inhale exhale, long breathing in, long breathing out। ଆଉ ସେକେଣ୍ଡ ହେଉଛି ଆପଣଙ୍କର ଯଦି ଯେଉଁ ଡାଇବେଟିସ୍ ହେଲା, ଅଣ୍ଟା ପେନ୍ ହେଲା, ଗୋଡ଼ ପେନ୍ ହେଲା, ତା ପାଇଁ ବୈଠିକ, ଏଣ୍ଟାୟାର ଅର୍ଗାନ ଫିଟ୍ ରହିବା ପାଇଁ ଖାଲି ଶୋଇକିରି ଏମିତି ଗୋଡ଼ ଉଠେଇବେ, ଛାଡ଼ିବେ, ଧୀରେ ଧୀରେ ପୁରା ଫିଟ୍ ରହିବେ। 100% ମୁଁ ଗ୍ୟାରେଣ୍ଟେଡ଼ ଦେବି, ପୁରା ଫିଟ୍ ରହିବେ। ମୁଁ ତ ଆପଣଙ୍କର ଯେଉଁ ନି ରିପ୍ଲେସମେଣ୍ଟ ଏମ୍ସ ଭଳି ମାନେ ହସ୍ପିଟାଲରେ ନି ରିପ୍ଲେସମେଣ୍ଟ କରିବା ପାଇଁ ଡକ୍ଟର ଡେଟ୍ ଦେଇଛନ୍ତି, ମୁଁ ତାଙ୍କୁ ଘରେ ଭଲ କରିଦେଇଛି, 45 ଡେଜ୍ ଭିତରେ ଭଲ କରିଦେଇଛି।
ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଡକ୍ଟର ପୃଷ୍ଟିଙ୍କ ଠାରୁ, ଫିଜିଓଥେରାପିଷ୍ଟ ଡକ୍ଟର ପୃଷ୍ଟିଙ୍କ ଠାରୁ କିଛି ଯୋଗ।
ଦେଖନ୍ତୁ, ପ୍ରତ୍ୟେକ ଦିନ ସକାଳୁ ଉଠି ଗୋଟେ ଗ୍ଲାସ୍ ପାଣି ପିଅନ୍ତୁ। ପାଣି ଯେଉଁ ପାଣିଟା ପିଇବେ ତାକୁ ଚାହା ଭଳି ପିଅନ୍ତୁ। ପାଣି ପିଇବାର ଷ୍ଟାଇଲ୍ ଅଛି। ଆପଣ ପାଣିଟାକୁ ଡଗ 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 କରି ପିଇଲେ ହାର୍ଟ ଉପରେ ପ୍ରେସର୍ ହେବ। ତେଣୁ ଧୀରେ ଧୀରେ ଚାହା ଯେମିତି ପିଅନ୍ତି ସେମିତି ଢୋକେ ଢୋକେ କରି ପାଣି ପିଅନ୍ତୁ। ଗୋଟେ ଗ୍ଲାସ୍ ଗରମ ପାଣି ତାପରେ ପରେ ପିଅନ୍ତୁ। ସମସ୍ତେ ପିଅନ୍ତୁ। ଛୋଟ ପିଲା 5-7 ବର୍ଷ ପିଲାଙ୍କୁ ଛାଡ଼ିଦେଲା ପରେ ଆଉ 10ରୁ 11 ବର୍ଷ ପରଠାରୁ ପିଲା ଟିଲ୍ ଡେଥ୍, ମରିବା ପର୍ଯ୍ୟନ୍ତ ସମସ୍ତେ ଗୋଟେ ଗୋଟେ ଗ୍ଲାସ୍ ମିନିମମ୍ 100-150 ml ଲେଖା ପାଣି ବା ଗୋଟେ କପ୍ ହଉ ମିନିମମ୍ ଗରମ ପାଣି ପିଅନ୍ତୁ। ଗରମ ପାଣି କେମିତି ପିଇବେ ନା ପାଣିଟା ଫୁଟେଇ ଦେବେ, ତା ଦେହରେ ଓହ୍ଲେଇବେ, ତା ଦେହରେ ଅଧ ଚାମଚ କି ଚାମଚ ମହୁ ପକାଇଦେଲେ, ମହୁ ନାହିଁ ତ ଗୁଡ଼ ପକାଇଦେଲେ, ତାକୁ ପିଅନ୍ତୁ। କିଛି ନେଲେ ଅଦା ଟିକେ ଛେଚି ଦେବେ, ଟିକେ ଲବଙ୍ଗ ଛେଚି ଦେବେ, ଟିକେ ତା ଦେହରେ ଯେଉଁ ଗୋଲମରିଚ ଛେଚି ଦେବେ, ତାକୁ ଲୁଣ ଟିକେ ଟେଷ୍ଟ ପାଇଁ ଟିକେ ଲାଗୁ ଲୁଣ ପକାଇବେ, ଗୁଡ଼ ଟିକେ ପକାଇବେ, ତାପରେ ଓହ୍ଲେଇ ଦେବେ, ଲେମ୍ବୁ ଟିକେ ଚୁପୁଡ଼ିବେ, ତାକୁ ପିଇବେ। ସବୁ ପ୍ରକାର ଟକ୍ସିନ୍ ଯେତେ ପ୍ରକାର ଆମର ଯେଉଁ ସିଷ୍ଟମରେ ଅଛି, ଯେଉଁ ଇଣ୍ଟେଷ୍ଟାଇନ୍, ଲାର୍ଜ ଇଣ୍ଟେଷ୍ଟାଇନ୍ ଆଉ ସ୍ମଲ୍ ଇଣ୍ଟେଷ୍ଟାଇନ୍, ତା ଭିତରେ ଯେଉଁ ଗଳ ଗଳ ହେଇକି ଯେଉଁ ଖାଦ୍ୟ ଯାଉଛି, ପାଣି ଯାଉଛି, ସବୁ ଯେଉଁ ଯାଉଛି, ତା ଦେହରେ କିଛି କିଛି ବ୍ଲକେଜ୍ ହେଇଥାଏ। ସେ ବ୍ଲକେଜ୍ ଗୁଡ଼ାକ ସେ ସବୁ କାଟିଦିଏ, ଆପଣଙ୍କର ବଡି ଆବସୋଲ୍ୟୁଟଲି ଫ୍ରି ହେଇଯାଏ। ଏ ବଡି ଭିତରେ କ'ଣ ମେନ୍ ହେଉଛି ରୋଗ ହେବାର କାରଣ କ'ଣ ନା ଏସିଡ଼ିଟି ଇନବାଲାନ୍ସିଂ ହେଲେ ମଣିଷ ଶରୀରରେ ସବୁ ପ୍ରକାର ରୋଗ ହୋଇଥାଏ। ତେଣୁ ଏସିଡ଼ିଟି ବାଲାନ୍ସ କରିବା ପାଇଁ ଗରମ ପାଣି ଭାରି ମାଣ୍ଡାଟୋରି। ଗରମ ପାଣି ପିଅନ୍ତୁ, ଦେଖିବେ ଆପଣଙ୍କର ମାସେ 2 ମାସ ଭିତରେ ଏସିଡ଼ିଟି ପ୍ରୋବ୍ଲେମ୍ ଖତମ, ସବୁ ପଳେଇବ। ଡାଇବେଟିସ୍ ବାଲାଙ୍କ ପାଇଁ ତ ଇଏ ପୁରା ରାମବାଣ। ସବୁଦିନ ଗରମ ପାଣି ପିଅନ୍ତୁ, ମରିବା ପର୍ଯ୍ୟନ୍ତ, ଟିଲ୍ ଡେଥ୍ ଆପଣ ଗରମ ପାଣି ପିଅନ୍ତୁ। ତେଣୁ ଗରମ ପାଣି ବଡି ପାଇଁ ବହୁତ ବେନିଫିଟ୍ ଦିଏ। ଆଉ ସେକେଣ୍ଡ ଜିନିଷ ହେଉଛି ଆପଣ ପ୍ରତ୍ୟେକ ଦିନ ସକାଳୁ ଏ ଯେଉଁ ଇନହେଲ୍ ଏକ୍ସହେଲ୍ ଯେଉଁ କହୁଥିଲି, ଯେଉଁ ମେନ୍ ବଡି ଭିତର ଯେଉଁ ଇଣ୍ଟରନାଲ୍ ଅର୍ଗାନ୍ ସବୁ ଅଛି, ସେ ଅର୍ଗାନ୍ ପାଇଁ ମାନେ ବେଷ୍ଟ ମେଡ଼ିସିନ୍ ଏଇଠି ହେଉଛି କ'ଣ ନା ଇନହେଲ୍ ଏକ୍ସହେଲ୍। ମୁଁ ସେଇଟା କରୁଛି, ଆପଣମାନେ ଦେଖନ୍ତୁ। ଆଖି ବନ୍ଦ କରିବେ, ସ୍ପାଇନ୍ ସିଧା କରିବେ। ଏଇଟା ଇନହେଲ୍ ଏକ୍ସହେଲ୍। ତାପରେ କ'ଣ କରିବେ ନା ବ୍ରିଥିଂ ଥ୍ରୋ। ବ୍ରିଥିଂ ଥ୍ରୋଟା ଏମିତି କରିବେ। ଏଇଟା ହେଉଛି ମୁକ୍ତ ବାୟୁ ଆସନ ଆଉ କୁହନ୍ତି। ଏଇ ଆଙ୍ଗୁଠିଟା ଏମିତି ରହିବ, ତିନି ଆଙ୍ଗୁଠି ବାହାରକୁ ରହିବ, ସିଧା ବସିବେ, ସ୍ପାଇନ୍ ସିଧା, ଆଖି ବନ୍ଦ। ଏମିତି କଲେ କ'ଣ ହେବ ନା ସବୁ ଅର୍ଗାନ୍ ଫିଟ୍ ରହିବ। ଯେମିତି ଆମେ ଗୋଟେ ଘର ଗୋଟେ ବେଡ଼୍ଟାକୁ ଏମିତି ଝାଡ଼ୁ କରିଦେଉଛେ, ପରିଷ୍କାର ଦେଖାଯାଉଛି, ଟିଭି ଉପରେ ଟେବୁଲ୍ ଉପରେ ଟିକେ ପାଣି କପଡ଼ା ପୋଛି ଦେଉଛେ, ଯେମିତି ସଫା ଦେଖାଯାଉଛି, ସେମିତି ଇଏ ଶରୀରର ସବୁ ଅର୍ଗାନକୁ ଇଏ ଝାଡ଼ିଦିଏ, ସବୁ ଅର୍ଗାନକୁ ସେ ଫିଟ୍ କରିଦିଏ, ପରିଷ୍କାର କରିଦିଏ। ତେଣୁ ଇଏ ଦୁଇଟା ଜିନିଷ ନିହାତି ମାଣ୍ଡାଟୋରି। ଗରମ ପାଣିଟା ନିହାତି ମାଣ୍ଡାଟୋରି। ସକାଳୁ ଉଠିକିରି କ'ଣ କରୁଛନ୍ତି କ'ଣ ନାହିଁ, ପାଣି ଗ୍ଲାସ୍ଟେ ନିହାତି ପିଅନ୍ତୁ। ଆଉ ସେକେଣ୍ଡ ଟାଇମ୍ ହେଉଛି, ସେକେଣ୍ଡ ଜିନିଷ ହେଉଛି କ'ଣ ନା କିଛି ଫୁଲ୍ ବଡି ଏକ୍ସରସାଇଜ୍ କରନ୍ତୁ। ଫୁଲ୍ ବଡି ଏକ୍ସରସାଇଜ୍ ମାନେ ଜଗିଂ, ରନିଂ, ସ୍କିପିଂ, ଯେମିତି ଯାହାକୁ ସୁବିଧା କରନ୍ତୁ। ବିଲକୁଲ ବାହାରକୁ ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ ବିଲକୁଲ ଯାଆନ୍ତୁ ନାହିଁ। କୌଣସି ଡାଇବେଟିସ୍ ରୋଗ ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ରେ ଭଲ ହେଉନାହିଁ କି ଭଲ ହେଇନି, କାହାକୁ ପଚାରନ୍ତୁ। ଡାଇବେଟିସ୍ ରୋଗ ହେଉଛି ପାନକ୍ରିଆ ପାଇଁ। ତେଣୁ ପାନକ୍ରିଆ ଯେତେବେଳେ ଇନ୍ସୁଲିନ୍ ଠିକ୍ସେ ଯୋଗାଇ ନଥାଏ ବା ଯେଉଁ ଏସେନ୍ସିଆଲ୍ ହରମୋନ୍ଟା ଯୋଗାଇ ନଥାଏ, ସେଥିପାଇଁ ହେଇଥାଏ। ତେଣୁ ତାକୁ ଫିଟ୍ କରିବା ପାଇଁ ମୁଁ ଗୋଟେ ଯୋଗ ଆପଣଙ୍କୁ ଶିଖାଉଛି, ତାକୁ ବି ଠିକ୍ କର, ତାକୁ କରନ୍ତୁ। ଆପଣଙ୍କର ଫ୍ୟୁଚରରେ କ'ଣ ହେବ, ଗୋଟେ ପ୍ରୋଷ୍ଟେଟ୍ ପ୍ରୋବ୍ଲେମ୍ ହୁଏ, 60 ବର୍ଷ 50 ବର୍ଷ ପରେ ପରିସ୍ରାର ପ୍ରୋବ୍ଲେମ୍ ହୁଏ, ସେ ପ୍ରୋଷ୍ଟେଟ୍ ଗୋଟେ ବି ଗ୍ଲାଣ୍ଡ, ସେ ପ୍ରୋବ୍ଲେମ୍ ହେବନି। ଆପଣଙ୍କର କିଡ଼ନୀ, ଲିଭର ସବୁ ଫିଟ୍ ରହିବ। ଲମେଇ ଶୋଇଯିବେ, ହାତ ଏମିତି ରହିଲା ରେଷ୍ଟ, ଗୋଡ଼ ଖାଲି ଏମିତି ଉଠେଇବେ, ଛାଡ଼ିବେ, ଧୀରେ ଧୀରେ, ୱାନ୍ ବାଇ ୱାନ୍, ଧୀରେ ଧୀରେ ଯେତିକିଟା ପାରିବେ। ନିଜେ କରିକିରି ଆପଣମାନେ ଦେଖିବେ, ଅଣ୍ଟା ସ୍ପାଇନାଲ୍ ପ୍ରୋବ୍ଲେମ୍ ଯାହା ଥିବ ସବୁ ଖତମ, ପେଟ ଫେଟ ଯାହାର ବାହାରିଥିବ ସିଏ ବି ଖତମ, ଆପଣଙ୍କର heart, liver, kidney, pancreas, prostate, ସବୁ ଗ୍ଲାଣ୍ଡ, ଇଣ୍ଟରନାଲ୍ ଅର୍ଗାନ୍ ସବୁ ଫିଟ୍ ରହିବ। କୌଣସି ରୋଗ ଆପଣ ହେବ ନାହିଁ। ଗୋଡ଼ ଫୋଡ଼ ସବୁ ତକାତ ଆପଣଙ୍କର ଆର୍ଥରାଇଟ୍ ପ୍ରୋବ୍ଲେମ୍, ଯେଉଁମାନଙ୍କର ଗୋଡ଼ ସ୍ୱେଲିଂ ପ୍ରୋବ୍ଲେମ୍, ଯେଉଁମାନଙ୍କର ୟୁରିକ୍ ଏସିଡ଼୍ ଡେଭଲପ୍ ହେଉଥିବ, ଗୋଡ଼ ଗଣ୍ଠି ଫଣ୍ଟି ଗୋଟେ ଲାଲ ପଡ଼ୁଥିବ, ସିଏ ବି ଖତମ, ସବୁ ଖତମ। ଆପଣଙ୍କର ଯେଉଁ ସ୍ୱେଲିଂ ପ୍ରୋବ୍ଲେମ୍ ହୁଏ, ପାଦ ଗୁଡ଼ାକ କଇଁଚ ପିଠି ଭଳିଆ ଏଡ଼େ ଏଡ଼େ ଫୁଲି ଯାଇଥାଏ, ସେଗୁଡ଼ା ବି ସବୁ ଫିଟ୍ ହେଇଯିବ। କେବଳ ଏମିତି ଏମିତି କରିବେ, ମିନିମମ୍ 10 ମିନିଟ୍ କରିବେ। 3 ଥର 4 ଥର କରିଦେଲେ ଟିକେ ରେଷ୍ଟ, ପୁଣି କରିବେ,